କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର କୁନ୍ଦୁଲି ହାଟପଦା ମଧ୍ୟ ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥରେ ବେଆଇନ ଭାବେ ଆନ୍ଧ୍ରପ୍ରଦେଶକୁ ବାଲି ଚାଲାଣ କରୁଥିବା ଆନ୍ଧ୍ରପ୍ରଦେଶର ଟ୍ରକ୍ ସହ ଗୋଡ଼ି ଓ ଇଟା ଚାଲାଣ କରୁଥିବା ଗାଡ଼ିଗୁଡ଼ିକୁ ଅଟକ ରଖି ଫାଇନ୍ ଆଦାୟ କରିଛନ୍ତି ପଟାଙ୍ଗୀ ତହସିଲଦାର ହରିପ୍ରଦ ମଣ୍ଡଳ। ତହସିଲଦାର ଶ୍ରୀ ମଣ୍ଡଳଙ୍କ ନିର୍ଦ୍ଦେଶ କ୍ରମେ ଅଧିକାରୀଗଣ ଆଜି 7ଟା 30 ମିନିଟ୍ ସମୟରେ କୁନ୍ଦୁଲି ହାଟପଦାଠାରେ ଉପସ୍ଥିତ ରହି ଆନ୍ଧ୍ରପ୍ରଦେଶକୁ ବେଆଇନ ଭାବେ ବାଲି ଚାଲାଣ କରୁଥିବା ଆନ୍ଧ୍ରପ୍ରଦେଶର ଟ୍ରକ୍ ସହ ବେଆଇନ ଭାବେ ଇଟା ଗୋଡ଼ି ଚାଲାଣ କରୁଥିବା ଟ୍ରାକ୍ଟର ଓ ଟ୍ରକ୍ଗୁଡ଼ିକୁ ଅଟକ ରଖି ସେମାନଙ୍କ କାଗଜପତ୍ରଗୁଡ଼ିକୁ ଯାଞ୍ଚ କରିଥିଲେ। ସୂଚନା ଅନୁଯାୟୀ ମୋଟ ତିନୋଟି ଗାଡ଼ିଠାରୁ 51,030 ଟଙ୍କା ଆଦାୟ କରାଯାଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାରୁ ମେଗା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।